ଚାହୁଁ ଚାହୁଁ ହାତରୁ ଖସିଗଲା ଦୁଇ ଭେଣ୍ଡା ପୁଅର ଜୀବନ। ଛାତି ଫଟାଇ କାନ୍ଦୁଛି ସେ ନିରୀହ ମା। ଟିକିଏ ଭୁଲ ପାଇଁ ଘଟିଗଲା ବଡ଼ ଅଘଟଣ। ସେପଟେ ବାପର ଛାତିଟି ଫାଟି ଯାଉଛି। ସାଇ ପଡ଼ିଶାରେ ଚହଳ ପଡ଼ିଯାଇଛି। ହଁ ବନ୍ଧୁମାନେ, କାଳ ଆସି କେତେବେଳେ ପହଞ୍ଚିଯିବ ତାହା କେହି ଜାଣିନାହାନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ହୃଦୟରୁ ଭକ୍ତି କରି ବାକି ଜୀବନ କାଟିବାକୁ ଚେଷ୍ଟା କରନ୍ତୁ। ଆଉ ଏଇ କୋହଭରା ଘଟଣାଟିକୁ ଦୟାକରି ମନ ଦେଇ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳର ଏକ ଛୋଟିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ମିଟୁ ଆଉ ଚିକୁ। ସେମାନେ ପରିବାରରେ ଗୋଟିଏ ଲେଖାଏଁ ପୁଅ। ଆଉ ସେମାନେ ଗତ ବର୍ଷ ଭୁବନେଶ୍ୱର ଯାଇ ଗୋଟିଏ ଲେଖାଏଁ ପ୍ରାଇଭେଟ ଚାକିରି କରିଥିଲେ ଏବଂ ଦୁଇ ଜଣ ଗୋଟିଏ ରୁମ୍ ଭଡ଼ା ନେଇ ରହୁଥିଲେ। ସେମାନଙ୍କର ଗୋଟିଏ ବର୍ଷ ହସ ଖୁସିରେ କଟିଗଲା। ହେଲେ ବନ୍ଧୁମାନେ, ସବୁଦିନ ସମାନ ରହିନଥାଏ। ବେଳେ ବେଳେ କାଳ ଆସି କବାଟ ଠକ୍ ଠକ୍ କରିଥାଏ। ସେହିପରି ଘଟି ଯାଇଛି ଏଇ ଗତ 2 ଦିନ ତଳେ। ଦୁହେଁ ନିଷ୍ପତ୍ତି ନେଲେ କି ନିଜ ବାଇକ୍ ସାହାଯ୍ୟରେ ପୁରୀ ଚନ୍ଦ୍ରଭାଗା ବୁଲି ଆସିବାକୁ। ରବିବାର ଦିନ ସକାଳୁ ସକାଳୁ ଦୁହେଁ ଆସି ଚନ୍ଦ୍ରଭାଗା ବିଚ୍ରେ ପହଞ୍ଚିଗଲେ। ବିଚ୍ରେ ପହଞ୍ଚିବା ପୂର୍ବରୁ ସେମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲାବୁଲି କରିସାରିଥିଲେ। ସେଇଠୁ ଦୁଇ ବନ୍ଧୁ ଗାଡ଼ି ଡିକିରେ ତାଙ୍କ ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ରଖି ସମୁଦ୍ରକୁ ଗାଧେଇବାକୁ ଚାଲିଗଲେ। ଏମିତି ଗାଧୋଇବା ଭିତରେ କେତେବେଳେ ଗଭୀର ସମୁଦ୍ରକୁ ଚାଲିଗଲେ ତାହା ସେମାନେ ଜାଣିପାରିଲେ ନାହିଁ। ଆଉ କ୍ଷଣିକ ଭିତରେ ଘଟିଗଲା ବହୁତ ବଡ଼ ଅଘଟଣ। ଯେତେ ବିକଳ ହୋଇ ଡାକିଲେ ମଧ୍ୟ କେହି କିଛି ଶୁଣିପାରିଲେ ନାହିଁ। ସ୍ୱୟଂ ମହାପ୍ରଭୁ ମଧ୍ୟ ରକ୍ଷା କରିପାରିଲେ ନାହିଁ। ହଁ ବନ୍ଧୁମାନେ, ବେଳେ ବେଳେ ଭଗବାନ ମଧ୍ୟ ସବୁ ଦେଖି ଚୁପ୍ ରହିବାକୁ ବାଧ୍ୟ ହୋଇଥାନ୍ତି। କାରଣ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ତାଙ୍କ ଭଣଜା ଅଭିମନ୍ୟୁକୁ ବି ରକ୍ଷା କରିପାରି ନଥିଲେ। ସେଥିପାଇଁ ସେ କହିଛନ୍ତି, ଭଗବାନ ନିଜେ ବିଧି ବିଧାନ ଆଗରେ ହାର ମାନି ଯାଇଛନ୍ତି। ସେଥିପାଇଁ ବନ୍ଧୁମାନେ, ମୁଁ ସମସ୍ତ ବ୍ୟକ୍ତିଙ୍କୁ ଅନୁରୋଧ କରୁଛି, କୌଣସି ମଜାମସ୍ତି କରିବା ପୂର୍ବରୁ ଥରୁଟିଏ ଥରୁଟିଏ ନିଜ ପରିବାର କଥା ଭାବନ୍ତୁ। ଯଦି ଆପଣଙ୍କର କିଛି ହୋଇଯାଏ, ତେବେ ଆପଣଙ୍କ ପରିବାରର କ'ଣ ହେବ? କିଏ ତାଙ୍କୁ ଦେଖାରେଖା କରିବ? ହଁ ବନ୍ଧୁମାନେ, ଗୋଟିଏ କଥାରେ ଅଛି, କାନ୍ଦି କାନ୍ଦି ଆସିଛେ ଏ ଦୁନିଆକୁ, ଆଉ କନ୍ଦେଇ କନ୍ଦେଇ ଏ ଦୁନିଆରୁ ଚାଲିଯିବା। ପ୍ରକୃତରେ ବନ୍ଧୁମାନେ, ଖୁସି କ'ଣ, ପ୍ରକୃତ ଖୁସି କ'ଣ ଆପଣମାନେ ଜାଣିଛନ୍ତି? ମହାପ୍ରଭୁଙ୍କ ଶରଣାପନ୍ନ ହୋଇ ତାଙ୍କରି ସେବାରେ ନିଯୁକ୍ତ ହେବା। ସତରେ ମହାପ୍ରଭୁଙ୍କ ବିନା ଏ କଳିଯୁଗରେ ବଞ୍ଚିବା ବଡ଼ କଷ୍ଟକର। କାରଣ କେତେବେଳେ କାହାର ଜୀବନ ଚାଲିଯାଉଛି ତ କେତେବେଳେ କିଏ କାହାକୁ ମାରିଦେଉଛି। ଆଉ ଯେଉଁଠି ଦେଖିବ ସେଇଠି ଦୁଃଖ, ଯେଉଁଠି ଦେଖିବ ସେଇଠି ଖାଲି ଦୁଃଖ ହିଁ ଦୁଃଖ। ହଁ ବନ୍ଧୁମାନେ, ଖାଲି ଭଗବାନଙ୍କ ଉପରେ ବିଶ୍ୱାସ କଲେ ହେବନି, ସଠିକ କର୍ମ ମଧ୍ୟ କରିବାକୁ ପଡ଼ିବ। ତେଣୁ ଯେତେ କାମ ଥାଉ ନା କାହିଁକି, ପ୍ରତିଦିନ ଦୁଇଥର ଜୟ ଜଗନ୍ନାଥ କୁହନ୍ତୁ। ଦେଖିବେ ସବୁ ଦୁଃଖ ଆପେ ଆପେ ଦୂରେଇ ଯିବ। ହଁ ବନ୍ଧୁମାନେ, ଯଦି ମହାପ୍ରଭୁଙ୍କୁ ହୃଦୟରୁ ଭକ୍ତି କରୁଥିବେ, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ବୋଲି ମାନୁଥିବେ, ତେବେ ତାଙ୍କରି ମୁହଁକୁ ଚାହିଁ ଥରୁଟିଏ ଥରୁଟିଏ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ।